ଗତକାଲିଠାରୁ ବରିଷ୍ଠ ନାଗରିକମାନଙ୍କ ପାଇଁ କୋଭିଡ ଟିକାକରଣ ଆରମ୍ଭ ହୋଇଛି। ଏହି କ୍ରମରେ ଆଜି ସକାଳୁ କଂଗ୍ରେସ ବିଧାୟକ ଦଳ ନେତା ତଥା ବଲାଙ୍ଗୀର ବିଧାୟକ ସ୍ଥାନୀୟ ଭୀମଭୋଇ ମେଡିକାଲ କଲେଜରେ କରୋନା ପ୍ରତିଷେଧକ ଟିକା ଗ୍ରହଣ କରିଛନ୍ତି। ସକାଳୁ ପତ୍ନୀ କୁସୁମଙ୍କ ସହ ମେଡିକାଲ କଲେଜରେ ପହଞ୍ଚି ଶ୍ରୀ ମିଶ୍ର କୋଭାସିଲ୍ଡ ଟିକା ଗ୍ରହଣ କରିଥିଲେ। ଉଭୟଙ୍କୁ ଟିକା ଦେବା ପରେ ଅଧଘଣ୍ଟା ସମୟ ଡାକ୍ତରୀ ପର୍ଯ୍ୟବେକ୍ଷଣରେ ରଖାଯାଇଥିଲା। ଏହି ସମୟରେ ଉଭୟଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିଲାବେଳେ ଜିଲ୍ଲା କୋଭିଡ ଅଧିକାରୀ ତାଙ୍କୁ ଘରକୁ ଯିବା ସହିତ 21 ଦିନ ପରେ ଦ୍ୱିତୀୟ ପର୍ଯ୍ୟାୟ ଟିକା ଗ୍ରହଣ କରିବା ପାଇଁ ପରାମର୍ଶ ଦେଇଥିଲେ। ଏ ଭିତରେ କୋଭିଡର ତୃତୀୟ ଲହର ଦେଖିବାକୁ ମିଳିଛି। ଅନେକ ଏଥିରେ ପୀଡ଼ିତ ହେଉଛନ୍ତି। ତେବେ ବୈଜ୍ଞାନିକ ପଦ୍ଧତି ଓ ଡାକ୍ତରୀ ପରାମର୍ଶ ଅନୁସରଣ କରି ଆମେ କରୋନାର ଉପଯୁକ୍ତ ମୁକାବିଲା କରିପାରିବା। ଏହି ଅବସରରେ କୋଭିଡ ନିୟମର ପାଳନ କରି ଆମେ ନିଜର ତଥା ପରିବାରବର୍ଗ ଓ ସମାଜକୁ ଏହି ମହାମାରୀରୁ ସୁରକ୍ଷା ଦେଇପାରିବା ବୋଲି ଶ୍ରୀ ମିଶ୍ର ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି।
କୋଭିଡ ମହାମାରୀର ପ୍ରଭାବ ପୁଣି ବଢ଼ି ବଢ଼ି ଚାଲିଛି ଭାରତବର୍ଷରେ, ଓଡ଼ିଶାରେ, ସାରା ପୃଥିବୀରେ। ଅତଏବ ଯେତେବେଳେ ଭ୍ୟାକ୍ସିନ୍ ବାହାରିଲା, ଡାକ୍ତରଙ୍କ ପରାମର୍ଶ ଅନୁସାରେ ମୁଁ, ମୋ ସ୍ତ୍ରୀ ଆସି ଆଜି ଭ୍ୟାକ୍ସିନ୍ ନେଇଛି। ଡାକ୍ତରଙ୍କର ଉପଦେଶ ମାନି ଚାଲିବାକୁ ହେବ। ସାଇଣ୍ଟିଷ୍ଟ ମାନେ ଯାହା କହୁଛନ୍ତି ତାକୁ ଗ୍ରହଣ କରିବାକୁ ହେବ। ଇଏ ଗୋଟେ ପରୀକ୍ଷାମୂଳକ ଭାବରେ ଚାଲିଛି, ଦେଖାଯାଉ କେତେ ଇଏ ସକ୍ସେସଫୁଲ ହେଉଛି।
ସେହିପରି ଶ୍ରୀ ମିଶ୍ର ସପତ୍ନୀକ ଟିକା ଗ୍ରହଣ କରିବା ପରେ ଅଞ୍ଚଳରେ ଟିକା ପ୍ରତି ସାଧାରଣ ଜନତାଙ୍କ ବିଶ୍ୱାସ ସୁଦୃଢ଼ ହେବା ସହ ଏହା ଲୋକଙ୍କୁ ଟିକା ଗ୍ରହଣ କରିବା ପାଇଁ ଉତ୍ସାହିତ କରିବ ବୋଲି ଜିଲ୍ଲା କୋଭିଡ ଅଧିକାରୀ ଗିରିଜାଶଙ୍କର ଉଦ୍ଗାତା ବିଶ୍ୱାସ ପ୍ରକଟ କରିଛନ୍ତି।
Doctor Girija Shankar Udgata, pulmonologist, BBMCH Balangir.
Sir, ଆଜି ବରିଷ୍ଠ ନାଗରିକମାନଙ୍କ ଟିକାକରଣ କାର୍ଯ୍ୟକ୍ରମ ଦ୍ୱିତୀୟ ଦିନରେ ପହଞ୍ଚିଛି, କାଣା ସୂଚନା ଦେବେ କି?
ଆକ୍ଚୁଆଲି କାଲିଠୁ ବରିଷ୍ଠ ନାଗରିକମାନଙ୍କ ଟିକାଦାନ ଆମର ଆରମ୍ଭ ହୋଇଛି। ବହୁ ସଂଖ୍ୟାରେ ସିନିୟର ସିଟିଜେନ୍ ମାନେ ସମସ୍ତେ ଆସୁଛନ୍ତି। ଆଜି ଗୋଟେ ଆଗ୍ରହର ବିଷୟ ବା ଉତ୍କଣ୍ଠାର ବିଷୟ ଯେ ବିଧାୟକ ନିଜେ ଭଲେଣ୍ଟାରିଲି ଫାଷ୍ଟ ଆସିକି ଆଜି ଦିନରେ ଫାଷ୍ଟ ସେ ଟୀକା ନେଇଛନ୍ତି। ତାଙ୍କର ମିସେସ୍ ବି ଆସିଛନ୍ତି। ଆଉ ବର୍ତ୍ତମାନ ସେ ଅବଜରଭେସନ ଅଛନ୍ତି। 10:10 ତାଙ୍କୁ ଟୀକା ଦିଆହେଇଛି। 10:40 ଆମେ ତାଙ୍କୁ ଏଠୁ ରିଲିଜ୍ କରିବୁ। ବର୍ତ୍ତମାନ ସବୁ ଆମର ମନିଟରରେ ଆମେ ଦେଖିଲୁ, ତାଙ୍କ blood pressure, pulse, oxygen saturation ଦୁଇ ଜଣଙ୍କର ଏଭ୍ରିଥିଙ୍ଗ ନର୍ମାଲ ଅଛି। ଆଉ ବୋଧେ ବିଧାୟକ ନିଜ ମନ ଭିତରେ ସେ ବହୁତ ଆଗ୍ରହର ସହିତ ସମସ୍ତଙ୍କୁ ଉତ୍ସାହିତ କରିବା ପାଇଁ ଏଇଟା ଗୋଟେ ତାଙ୍କର ପଦକ୍ଷେପ। ଆଉ ମୁଁ ବି ରିକ୍ୱେଷ୍ଟ କରୁଛି, ବଲାଙ୍ଗୀର ଜନସାଧାରଣ ଏସବୁକୁ ଦେଖିକିରି ଆଗଭର ହୁଅନ୍ତୁ, ସମସ୍ତେ ଟୀକା ନିଅନ୍ତୁ। ସମସ୍ତେ ଟୀକା ନେବା ଦ୍ୱାରା ଦୁଇଟା ଆମେ ଲାଭରେ ରହିବା। ଗୋଟେ, ନିଜକୁ ରକ୍ଷା କରିବା ସାଙ୍ଗେ ସାଙ୍ଗେ ଏ ସମାଜକୁ ମଧ୍ୟ କିଛି ପରିମାଣରେ ପ୍ରତିରୋଧ ଶକ୍ତି ଆମେ ଦେଇପାରିବା।
ବଲାଙ୍ଗୀରରୁ ଦେବାଶିଷ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।